ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଛାତ ଉପରକୁ ନେଇ କିଛି ଦେଖେଇବାର ନାହିଁ। ଆଜି ତଳେ କ'ଣ କ'ଣ ଲଗେଇଛି ସେଇଟା ସବୁ ଦେଖେଇବି। ଏଇ ଦେଖନ୍ତୁ, ତଳେ ଲଗେଇଛି ମୁଁ ଟମାଟୋ ଗଛ। ଫୁଲ ଆସିଲାଣି କିନ୍ତୁ ଫଳ ହେଇନି। ଆଉ ଏଗୁଡ଼ା ସବୁ ଲଗେଇଛି ବିନ୍ ଗଛ, ବିନ୍ସ ଗୁଡ଼ା ଗୁଡ଼ିଏ ଫଳିଲାଣି। ଆଉ ଏଠି କଲରା ମନକୁ ମନ ଉଠିକିରି ତାର କଲରା ଫଳିଛି, କଲରା ଗଛ। ଆଉ ଏଠି କିଛି କିଛି ଫୁଲ ଗଛ ବି ଲଗେଇ ଦେଇଛି। ଏଇଟା ଡିସେମ୍ବରୀ, ଏଇଟା ଶୀତ ଦିନେ ତାର ଫୁଲ ଆମକୁ ଯୋଗାଉଛି ଠାକୁର ପୂଜା ପାଇଁ। ଆଉ ଏଇଟା ମନ୍ଦାର ଫୁଲ ଗଛ, ଏଇଟା ଝିଲି ମନ୍ଦାରଟା। ଆଉ ଏଠି କଲରା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇକିରି ମାଡ଼ିଛି। ଏଇଠି ତାର କଷି କେତେ ସୁନ୍ଦର ଧରିଛି, କେତେ କଷି ଧରିଛି ଏଇଠି। ଦେଖନ୍ତୁ, ମୁଁ ଏଇ ଗଳି ଗୋଟାକ ଯାକ ପୁରା ସାରୁ, ଓଲୁଅ ଆଉ ହଳଦୀ ଲଗେଇଥିଲି। ଏଇଠି ସାରୁ ଗୁଡ଼ା ଦେଖନ୍ତୁ ମରି ଆସିଲାଣି। ଏଇଠି ଗଛ ଗୁଡ଼ାକ, ଏଇଟା ସବୁ ସାରୁ ଗଛ, ଏଇଟା ସବୁ ସାରୁ ମରି ଆସିଲାଣି। ଏଇଟା ସବୁ ଆଜି ମୁଁ ଖୋଳିକିରି ଆପଣମାନଙ୍କୁ ଦେଖେଇବି, ତା ଭିତରୁ ବାହାରୁଛି କି ନାହିଁ ମୁଁ ବି ଜାଣିନି। ଏଇଟା ସବୁ ଖୋଳିକିରି ମୁଁ ଦେଖେଇବି। ଏଇଠି ସାରୁ ସବୁ, ଏଥିରୁ ଆମେ ପତ୍ର ବି ବହୁତ ଖାଇଛୁ। ଆଉ ଆଜି ମୁଁ ଖୋଳିକିରି ଦେଖେଇବି ଏଥିରୁ ସାରୁ ବାହାରୁଛି କି ନାହିଁ। ଦେଖିବା ସାରୁ ଅଛି କି ନାହିଁ। ମାଟିଟା ଶୁଖିଲା ଅଛି। ହଁ, ଅଛି, ଅଳ୍ପ ଅଳ୍ପ ହେଇଛି, ଭଲ ହେଇନି ବେଶୀ। ଏଇଠି ଏଇଠି ଏଇଟା ଗୋଟେ ହେଇଛି, ଏଇଟା ଗୋଟେ ହେଇଛି ତ, ଯାହା ଯେମିତି ହେଇଛି। ଆଉ କ'ଣ କରିବା, ଏଥିରୁ କିନ୍ତୁ ପତ୍ର ବହୁତ ଖାଇଲୁ ଆମେ। ପତ୍ର ଗୁଡ଼ାକ ମୁଗ ଡାଲି ଦେଇକିରି କଲେ, ଏ ସାରୁ ପତ୍ର ମୁଗ ଡାଲି ଦେଇକିରି କଲେ ବହୁତ ବଢ଼ିଆ ଲାଗିବ। ଏଇଠି ବେଶୀ ହେଇନି, ଅଳ୍ପ ଅଳ୍ପ ହେଇଛି। ଆଉ ନାହିଁ। ତାପରେ ଆଗକୁ ଖୋଳିବା। ଏଇଟା ବି ସେଇ ଗୋଟିଏ। ଏଇଟା ସେ ଗୋଟିଏ ଅଛି, ଭାଙ୍ଗି ଇଏ ହେଇଗଲା, ହାଣି ହେଇଗଲା। ଦେଖନ୍ତୁ ଏଇଟା ଆଉ ଦେଖିବା ଏଇଟା। ଏଇଟା ଗୋଟେ। ସାରୁ ଯେଉଁ କିଣା ହେଇକିରି ଆସିଥିଲା, ଯେଉଁ ସାରୁ କିଣା ହେଇକିରି ଆସିଥିଲା, ସେଗୁଡ଼ାକ ତାକୁ ଟିକେ ଟିକେ ଗଜା ବାହାରିଥିଲା ଗୋଟେ ଗୋଟେ ସାରୁ, ମୁଁ ସେଗୁଡ଼ାକ ଲଗେଇ ଦେଇଥିଲି। ଲଗେଇଦେବା, ଯାହା ହେବ ହେଲେ ହେବ, ନହେଲେ ନାହିଁ। ଯାହା ହଉ ଟିକେ କିଛି କିଛି ତ ହେଇଛି। ଏଇଠି କେତେ ବଡ଼ଟେ ହାଣି ହେଇଯାଉଛି, କେତେ ଗୋଟେ ଏଇଟା ହେଲା। ଆଉ ଏଇଠି ଆହୁରି ପୁଣି।
କେତେ ମାସ ଲାଗିଲା?
ଏଇଟା ଲଗେଇଥିଲି ବର୍ଷା ଦିନେ, ବର୍ଷା ଦିନେ ଲଗେଇଥିଲି। ଏବେ ତାକୁ ଖୋଲୁଛି। ଆଉ ନାହିଁ ଏଇଟା ଏତିକି। ଆଉ ତାପରେ ଆଉ ଏପଟେ ବି ହେଇଛି।
ଟୋଟାଲ ଏଇ ଗଳିରେ ନା?
ହଁ, ଏ ଗଳିରେ ଲଗେଇଥିଲି ଓଲୁଅ, ସାରୁ।
ଓଲୁଅ, ସାରୁ, ଓଲୁଅ।
ହଳଦୀ, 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 ହଳଦୀ ଲଗେଇଥିଲି। ଏଟା ମୂଳରୁ ହେଇନି ଏଟା, ତେଣୁ ପୋତିଦେବି, ଥାଉ।
ହଳଦୀ ଗଛ ପତ୍ର ଗୁଡ଼ାକ ଶୁଖି ଯାଇଛି।
ହଳଦୀ ପତ୍ରଟା ଶୁଖିଗଲା। ଏଇଟା ଆଉ ଗୋଟେ ସାରୁ, ତାକୁ ଦିନେ ସଫା କରିବାକୁ ପଡ଼ିବ। ଆଉ କାହାକୁ ଗୋଟେ ଏଟା ହାଣି ହେଇଯାଉଛି ଆଉ ମୋତେ ଆସୁନି ଏଗୁଡ଼ା।
ସେଟା ବଢି ବଢି ଯାଇଥିବ ଯୋଉ ଫଳ ଗୁଡା।
ହାଁ।
ଫଳ ଗୁଡାକ ବଢି ବଢି ଯାଇଥିବ।
ବାସ୍, ଏତିକି ଏତିକି, ଆଉ ପଛରେ ଦେଖିବା।
ଖୁମ୍ବ ଆଳୁ ଲଗେଇନାହାନ୍ତି ଏ ବର୍ଷ?
କୁମ୍ଭ ଆଳୁ ଲଗେଇଲେ ଏଇଟା ଜଙ୍ଗଲ ହେଉଛି ବାଡ଼ିଟା ବୋଲି ସେଥିପାଇଁ ଲଗେଇନି।
ବହୁତ ଭଲ ହୁଏ ଖୁମ୍ବ ଆଳୁଟା।
ହଁ, ଆଗରୁ ଲଗାଏ ତ, ଆଉ ଏବେ ଏଗୁଡ଼ା ହଉନି, ଲଗଉନି। ଏଇଠି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।